ଆମର ଏଇ ଶାସନ ଚେକ୍ ଗେଟ୍ ଦେଇକି ନିୟମିତ ଗଞ୍ଜେଇ ଚାଲାଣ ହେଉଛି। ତା ଆଧାରରେ ମୋର ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ଅଲେଖ ପ୍ରଧାନ, ଏଏସ୍ଆଇ ଆଲୋକ ପ୍ରଧାନ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀଙ୍କୁ ଆମେ ଶାସନ ଚେକ୍ ଗେଟ୍ରେ ଡେପୁଟ କରିଥିଲେ ଭେହିକେଲ୍ ଚେକିଂ କରିବା ପାଇଁ। ଭେହିକେଲ୍ ଚେକିଂ କଲା ଭିତରେ ଗୋଟିଏ ପ୍ରାୟ ଦିନ 12ଟା ବେଳେ ଗୋଟିଏ ଦିଲ୍ଲୀ ନମ୍ବର ଗାଡ଼ି ଆସି ପହଞ୍ଚିଲା। ତାକୁ ଯେତେବେଳେ ସନ୍ଦେହରେ ଅଟକେଇ ଚେକ୍ କଲେ, ତାର ବ୍ୟାକ୍ ସାଇଡ଼୍ ଡିକିରେ ଏବଂ ସିକ୍ରେଟ୍ ଚାମ୍ବର କରିକି ସେ ଗଞ୍ଜେଇ ରଖିଛି। ତାକୁ ଯେତେବେଳେ ଜବତ କଲୁ, ଜଣାପଡ଼ିଲା ସେଥିରେ 80 କେଜି ଗଞ୍ଜେଇ ଥିଲା। ଏଇ ଗଞ୍ଜେଇକୁ ତିନି ଜଣ ଲୋକ ଚାଲାଣ କରୁଥିଲେ। ଜଣେ ହେଉଛି ଧର୍ମେନ୍ଦ୍ର ସିସୋଦିଆ, ଆଉ ଜଣେ ସୁମିତ କୁମାର ହେଉଛି ରାଜସ୍ଥାନର, ଆଉ ଜଣେ ନୀରଜ ସିଂ ହେଉଛି ଦିଲ୍ଲୀର। ଏମାନେ ଉମରକୋଟ ନବରଙ୍ଗପୁରରୁ ଦିଲ୍ଲୀକୁ ଚାଲାଣ କରୁଥିଲେ ଏବଂ ଗିରଫ ହେଇଛନ୍ତି। ଆପଣ ଜାଣିଛନ୍ତି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି ଏବଂ ତା ଆଧାରରେ ଚଢ଼ଉ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ଏହା ବଳବତ୍ତର ରହିବ। ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି ଆପଣଙ୍କର 8 ଲକ୍ଷ ଟଙ୍କା ଗଞ୍ଜେଇ ହେବ, ଆଉ ଗାଡ଼ିର ଦାମ ହେଉଛି 5 ଲକ୍ଷ, ଇନକ୍ଲୁଡ଼ିଂ ଭେହିକେଲ୍ ହେଉଛି 13 ଲକ୍ଷ ଟଙ୍କା ହେବ। ଏକ୍ଜାକ୍ଟଲି ଉମରକୋଟ ନବରଙ୍ଗପୁର ଜିଲ୍ଲାଟାରେ ଗଞ୍ଜେଇ ଚାଷ ହୁଏନି, କିନ୍ତୁ ଆପଣଙ୍କର ମାଲକାନଗିରି ତାର ବର୍ଡ଼ରଟା ଅଛି। ମାଲକାନଗିରିରୁ ସେମାନେ ଟ୍ରାନ୍ସପୋର୍ଟ କରିଥିବେ ଆଉ ସେଇଠୁ ସେମାନେ ଏଇଟାକୁ ଚାଲାଣ କରୁଛନ୍ତି। ଯେହେତୁ ଆମର ଶାସନ ଗେଟ୍ରେ ରେଗୁଲାର ଆମର ଗଞ୍ଜେଇ ଆମେ ଜବତ କଲୁଣି, ସେଥିପାଇଁ ଆମେ କ'ଣ କରିଛୁ, ରାଉଣ୍ଡ ଦ କ୍ଲକ୍ ଆମେ ଡ୍ୟୁଟିରେ ଲଗାଉଛୁ। ରାତି 12ରୁ 6ଟା ଭିତରେ ଆମ ଟିମ୍ ଗୋଟେ ଲାଗିଛନ୍ତି ଏବଂ 6ଟାରୁ ଦିନ 12ଟା ଯାଏ ଲାଗୁଛନ୍ତି। ତେଣୁ ସେମାନେ ଯେତେବେଳେ ଚାଲାକି ହେଇଗଲେ ଯେ ଆମର ଏର୍ଲି ଇନ୍ the morning ନ ଆସିକି ଦ୍ୱିପହରେ ଯିବାକୁ ଚେଷ୍ଟା କଲେ, ସେତେବେଳେ ଧରା ପଡ଼ିଲେ। ତେଣୁ ଏମାନେ ଯେତେବେଳେ ଯେତେ ଚାଲାକି ହୁଅନ୍ତୁ, ସେମାନେ ଧରା ପଡ଼ିବେ।